ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଟିଟାନି। ଆମେ ଯେଉଁ ଆନନ୍ଦମୟୀ ନର୍ସରୀରୁ ମାଛି ଗେଣ୍ଡୁ ଆଣିଥିଲେ, ଦେଖନ୍ତୁ, ମୋର ବହୁତ ସାରା ଗେଣ୍ଡୁ ଫୁଟିଗଲାଣି। ଏ ବହୁତ ସୁନ୍ଦର ଦେଖାଯାଉଛି ଆଉ ହେଲ୍ଦି ମଧ୍ୟ ସବୁ ଯାକ ଗଛ ଅଛି। ଗୋଟେ ଗଛରୁ ମୁଁ ଏ ତିନିଟା ଗଛ କରିଛି, ଆହୁରି ମଧ୍ୟ ସେପଟରେ ଦୁଇଟା ଗଛ ରଖିଛି, ସେଥିରେ ବି ଫୁଲ ଫୁଟିନି। ଫୁଲ ଫୁଟିଲେ ମୁଁ ସବୁ ଗଛ ଆପଣଙ୍କୁ ଆଣିକି ଦେଖେଇବି। ଆମେ ଏଇ ଗଛ ପାଇଁ କେତେଟା ଟିପ୍ସ ଆଜି ଜାଣିବା। ଏଇ ଯେଉଁ ମାଛି ଗେଣ୍ଡୁ, ଆପଣମାନେ ତାକୁ ଫୁଲ୍ ଖରାରେ ରଖନ୍ତୁ। ବାହାର ହାୱା ବାଜିଲେ ବହୁତ ସୁନ୍ଦର ଗଛ ହେଲ୍ଦି ହେବ ଆଉ ଏଇଭଳି ଭାବରେ ଫୁଲ ଆସିଯିବ। ଦ୍ୱିତୀୟରେ ଜାଣିବା, ବାରମ୍ବାର ମୂଳକୁ ଖୁସାଇବେ ନାହିଁ, ଗେଣ୍ଡୁ ଗଛର ଚେର ମଧ୍ୟ ନଷ୍ଟ ହୋଇଯାଇଥାଏ। ତିନିରେ ଜାଣିବା, 20 ଦିନ ପାଖାପାଖି ହେଇଗଲେ ଗଛ ଏମିତି ପିଞ୍ଚିଂ କରିକି ଅଲଗା ଜାଗାରେ ଆପଣମାନେ ନୂଆ ଗଛ ପ୍ରସ୍ତୁତ କରିପାରିବେ। ଆଉ ତା ଛଡ଼ା ଏଇ ଗଛଟା ତାର ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ବହୁତ ସୁନ୍ଦର ମଧ୍ୟ ହେଲ୍ଦି ହେବ ଗଛ। ଏମିତି ବହୁତ ସାରା ଫୁଲ କଡ଼ ଆସିବ। ଚାରି ଜାଣିବା, ଫର୍ଟିଲାଇଜର କ'ଣ ଦେବା। ପ୍ରତି 15 ଦିନେ ଥରେ ସୋରିଷ ଖଲିର ଫର୍ଟିଲାଇଜର ଦିଅନ୍ତୁ। ଇଏ ବହୁତ ସୁନ୍ଦର ଗ୍ରୋଥ କରିବ, ହେଲ୍ଦି କରିବ। ତାପରେ ଆପଣମାନେ ଡିଏପି 4-5ଟା ଦାନା ଏମିତି ଦେଇଦିଅନ୍ତୁ, ଆହୁରି ବହୁତ ସୁନ୍ଦର ଇଏ କାମ କରିବ। ଡିଏପି, ଡାଇଆମୋନିୟମ ଫସଫେଟ୍, ଯେଉଁଟା ନାଇଟ୍ରୋଜେନ୍, ଫସଫରସ୍, ଜିଙ୍କ, ଇଏ ବହୁତ ସାରା ଯୋଗାଇଥାଏ ଗଛକୁ। ଗଛ ହେଲ୍ଦି ହେଇଥାଏ ଆଉ କଡ଼ ଫୁଲ ଆଣିବାରେ ସାହାଯ୍ୟ କରିଥାଏ। ଆଉ ପାଣି ଗେଣ୍ଡୁ ଗଛରେ ସବୁଦିନେ ଦେବେ। ମାଛି ଗେଣ୍ଡୁକୁ ଆମେ ଛୋଟ ଛୋଟ ପଟରେ ଲଗେଇଛେ, ସେଥିପାଇଁ ପ୍ରତିଦିନ ପାଣି ଦେବାକୁ ପଡ଼ିଥାଏ, ଯାହାଫଳରେ କି ଗଛ ହେଲ୍ଦି ହେବ, ମୂଳ ଶକ୍ତ ରହିବ ଆଉ ପ୍ରଚୁର ମାତ୍ରାରେ ଏମିତି କଡ଼ ଫୁଲ ଆଣିବ। ଯଦି ଗଛ ଝାଉଁଳି ପଡ଼ୁଛି, ପୋକ ଲାଗିଛି, ତାହେଲେ ଫଞ୍ଜିସାଇଡ୍ 2 ml 1 litre ପାଣିରେ ଆପଣମାନେ ସ୍ପ୍ରେ କରିବେ ପ୍ରତି 8 ଦିନେ ଥରେ। 8 ଦିନେ ଥରେ ସ୍ପ୍ରେ କଲେ ସବୁ ଗଛ ଗୁଡ଼ା ହେଲ୍ଦି ରହିଥାଏ, କୌଣସି ପୋକ ତାକୁ ଆଟାକ୍ କରେ ନାହିଁ। ଆଉ ଯଦି ଆପଣମାନଙ୍କ ପାଖରେ ଫଞ୍ଜିସାଇଡ୍ କିମ୍ବା ନିମ୍ ନାହିଁ, ତାହେଲେ ଯେଉଁ ପାଉଁଶ ଚୁଲିରେ ଜାଳୁଛନ୍ତି, ସେଇ ସକାଳୁ ସମୟରେ ପକାନ୍ତୁ, ଯେଉଁଠାରେ କି କାକର ପଡ଼ିଥିବ। ସେଇ ପାଉଁଶଟା ଆପଣମାନେ ପକେଇଲେ କାକର ଦେହରେ ସେଟ୍ ହେଇକି ରହିଥାଏ, ଯାହାଫଳରେ କି ଫଙ୍ଗସ୍ ଗଛରେ ଲାଗିନଥାଏ। ତାହେଲେ ଜାଣିଲେ ଆମେ ଗଛକୁ କେମିତି ହେଲ୍ଦି ରଖିବା ଆଉ କେମିତି ଫୁଲ କଡ଼ା ଆଣିବା ଆଉ ପ୍ରଚୁର କେମିତି ଫୁଲ ଫୁଟିବ। ଦେଖିଲେ ତ, ଆପଣମାନଙ୍କର ଯଦି ଗଛ ଅଛି, ତାହେଲେ ଏଇ ଛୋଟ ଛୋଟ କେୟାର ଟିକେ ଟିକେ ନେଇଯାଆନ୍ତୁ ଆଉ ଗଛରେ ଦେଖିବ ପ୍ରଚୁର ଫୁଲ କଡ଼ ଆସିଯିବ। ଆଉ ମୋ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।